ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ବାଣୀ। ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଚନ୍ତି ଗୋବିନ୍ଦ। ସତ୍ ମାର୍ଗରେ ଥାନ୍ତି ଯେଉଁ ନର ନାରୀ, ତାଙ୍କୁ ଉଦ୍ଧାରନ୍ତି ସ୍ୱୟଂ ଶ୍ରୀହରି। ଭଗବାନ ବିଷ୍ଣୁ ଆପଣଙ୍କ ସହିତ ସବୁବେଳେ ଥିବେ, ଯଦି ଆପଣ ସତ୍ ମାର୍ଗରେ ଚାଲିଥିବେ। ସେଥିପାଇଁ ସବୁବେଳେ ସତ୍ ମାର୍ଗରେ ଚାଲନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ନିଶ୍ଚୟ ରାସ୍ତା ଦେଖାଇବେ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ପ୍ରତ୍ୟେକ ମଣିଷ ଜୀବନରେ ଦୁଇ ଜଣ ମଣିଷ ଥିବା ନିହାତି ଜରୁରୀ ଅଟେ। ଜଣେ କୃଷ୍ଣ, ଯିଏକି ନିରସ୍ତ୍ର ରହି ମଧ୍ୟ ଜିତିବା ନିଶ୍ଚୟ କରିଥିଲେ, ଏବଂ ଅନ୍ୟ ଜଣକ କର୍ଣ୍ଣ, ଯିଏ ହାରିବା ଜାଣି ମଧ୍ୟ ସାଥୀ ଛାଡ଼ି ନଥିଲେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତା ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତାର ଡଙ୍ଗା କେବେ ବୁଡ଼ି ନଥାଏ, କାରଣ ମୁଁ ସ୍ୱୟଂ ତାକୁ ରାସ୍ତା ଦେଖାଇଥାଏ। ଆମ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ, କାହିଁକିନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ, ଆମ ଦୁଃଖର କାରଣ ହୋଇଥାଏ। ସେଥିପାଇଁ ଆମ ପାଖରେ ଯେତିକି ଅଛି ଯଦି ଆମେ ସେତିକିରେ ଖୁସି ରହିବା, ତାହେଲେ ଆଉ ଜୀବନରେ ଦୁଃଖ ହିଁ ଆସିବ ନାହିଁ। ଗୋଟିଏ ଛୋଟିଆ ଦିଆସିଲି କାଠି ପାଖରେ ପୁରା ଘରକୁ ଜଳାଇବାର ଶକ୍ତି ଥାଏ। ସେମିତି ସମ୍ପର୍କରେ ଛୋଟିଆ ମିଛ ପଦେ ବର୍ଷ ବର୍ଷର ସମ୍ପର୍କକୁ ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶାଇ ଦେବାର ଶକ୍ତି ଥାଏ। ସେଥିପାଇଁ ସମ୍ପର୍କକୁ ଛୋଟ ଛୋଟ କଥାରେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ବୁଝାମଣା ଠିକ୍ ରଖିକି ଭୁଲ ବୁଝାମଣାକୁ ଦୂର କରନ୍ତୁ, ସମ୍ପର୍କକୁ ନୁହେଁ। ଅନ୍ୟକୁ ଦେଖି ହସିବା ବଦଳରେ ନିଜକୁ ଦେଖି ହସିବା ଉଚିତ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ଦେଖିବା ଉଚିତ। ଦେଲେ ଯାଇ ଆପଣ ଜାଣିପାରିବେ ଠିକ୍ କେଉଁଟା, ଭୁଲ କେଉଁଟା। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ପରେ ମୋଡ଼ ନିଶ୍ଚିତ ଆସିଥାଏ। ଆମ ଜୀବନ ବି ସଡ଼କ ପରି, ବାସ୍ ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ। ଭଲ ସମୟ ନିଶ୍ଚୟ ଆସିବ, ଆପଣ ବାସ୍ ଅପେକ୍ଷା କରନ୍ତୁ। ଦୁଇ ଗୋଟି ପୃଷ୍ଠା ଭଗବାନଙ୍କ ଦ୍ୱାରା ଆଗରୁ ଲେଖା ହୋଇଯାଇଛି। ପ୍ରଥମ ପୃଷ୍ଠା ହେଉଛି ଜନ୍ମ, ଆଉ ଶେଷ ପୃଷ୍ଠା ହେଉଛି ମୃତ୍ୟୁ। ମଝି ପୃଷ୍ଠା ଗୁଡ଼ିକ ଖାଲି ଅଟେ, ତେଣୁ ସେଗୁଡ଼ିକ ହସ ଏବଂ ସ୍ନେହ ଶ୍ରଦ୍ଧା ଦ୍ୱାରା ପୂରଣ କରନ୍ତୁ। ଦେଖିବେ ଆପଣଙ୍କର ଜୀବନର ଖାତାଟି ପୂର୍ଣ୍ଣ ହୋଇଯିବ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକିନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି, ମିଛ ରାସ୍ତାରେ ଆପଣଙ୍କ ସହିତ ସମସ୍ତେ ଥିବେ। ଆଖୁ ଅତ୍ୟନ୍ତ ମିଠା, କିନ୍ତୁ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ, କିନ୍ତୁ ଫୁଲ କେବେ ଫୁଟି ନଥାଏ। ପଳାଶ ବହୁତ ସୁନ୍ଦର, କିନ୍ତୁ ବାସ୍ନାହୀନ। ଠିକ୍ ସେହିପରି ସମସ୍ତେ ସବୁ ଗୁଣର ଅଧିକାରୀ ହୋଇପାରିନଥାନ୍ତି। ତେଣୁ ନିଜର ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଯେମିତି ଗଢ଼ିଛନ୍ତି, ଆପଣ ସେମିତି ହିଁ ଠିକ୍ ଅଛନ୍ତି। କାହା କଥାରେ ନିଜକୁ ବଦଳାନ୍ତୁ ନାହିଁ। ଯଦି ତୁମେ କିଛି ଭୁଲ କରିନାହଁ, ତେବେ କିଛି ପ୍ରମାଣ କରିବାକୁ ଚେଷ୍ଟା କର ନାହିଁ। ସେମିତି ରୁହ, ସମୟ ଆପେ ଜଣାଇଦେବ ଯେ ଭୁଲ କାହାର, ଠିକ୍ କାହାର। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରେଇ ନେଇଯାଏ। ତେଣୁ କୌଣସି କଥାର ସତ୍ୟତା ନ ଜାଣି କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରିବା ଠିକ୍ ନୁହେଁ। ସେଥିପାଇଁ ପ୍ରତ୍ୟେକ କଥାର ସତ୍ୟତା ଜାଣନ୍ତୁ, ତାପରେ ହିଁ ଠିକ୍ ଭୁଲ ବିଚାର କରନ୍ତୁ। ଜୀବନରେ ଆସୁଥିବା ପ୍ରତ୍ୟେକ ଝଡ଼ ଜୀବନକୁ ନଷ୍ଟ କରିବାକୁ ଆସିନଥାଏ, କିଛି ଜୀବନ ରାସ୍ତାକୁ ସଫା କରିବାକୁ ବି ଆସିଥାଏ। ନିର୍ଭୟରେ ଏହାକୁ ସାମ୍ନା କରି ଚାଲ, ଦେଖିବ ତୁମେ ତୁମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୁରା ଜୀବନକୁ ବର୍ବାଦ କରିଦିଏ, କିନ୍ତୁ ଗୋଟିଏ ସେକେଣ୍ଡର ଧୈର୍ଯ୍ୟ ଆମ ପୁରା ଜୀବନକୁ ସୁଧାରେଇ ଦିଏ। ସେଥିପାଇଁ ରାଗ ସମୟରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସେଟା ଆମର କ୍ଷତି ହେଇଥାଏ। ତୁମେ ଯଦି କାହାକୁ ସାହାଯ୍ୟ କରିପାରିବନି, ତେବେ ମନା କରିଦିଅ, ହେଲେ କଟୁ କଥା କହି ତାକୁ ଆଘାତ ଦିଅ ନାହିଁ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କାହା ପାଇଁ ଏଠି ପ୍ରଭୁ କରିବି ମୁଁ ଅଭିମାନ। ସବୁକିଛି ଭଗବାନ ଆମକୁ ଦେଇଛନ୍ତି, ତ ଆମେ ମିଛଟାରେ କ'ଣ ପାଇଁ ଗର୍ବ ଅହଙ୍କାର କରିବା? ମନୁଷ୍ୟ ସହିତ ପ୍ରେମ ହେଲେ ସେ ଆମର ଦୁର୍ବଳତା ବନିଯାଆନ୍ତି, ଆଉ ଭଗବାନଙ୍କ ସହିତ ପ୍ରେମ ହେଲେ ସେ ଆମର ଶକ୍ତି ବନିଯାଆନ୍ତି। ସେଥିପାଇଁ ସବୁବେଳେ ଭଗବାନଙ୍କୁ ଭଲ ପାଆନ୍ତୁ। ଗୋଟିଏ କୁକୁରକୁ 3 ଦିନ ଖାଇବାକୁ ଦିଅ, ସେ ତୁମର 3 ବର୍ଷ ମନେ ରଖିବ। କିନ୍ତୁ ଗୋଟେ ମଣିଷକୁ 3 ବର୍ଷ ଖାଇବାକୁ ଦିଅ, ସେ ତୁମକୁ 3 ଦିନରେ ହିଁ ଭୁଲିଯିବ। କାରଣ କେବେ କେହି ଦୁନିଆରେ ସଚ୍ଚୋଟ ହୋଇନଥାନ୍ତି। ମାନ କି ନ ମାନ, ହେଲେ ଏହା ହିଁ ସତ୍ୟ କଥା। ସବୁବେଳେ ସମସ୍ତଙ୍କୁ ନିଜର ଭାବୁଥିବା ଲୋକ ବେଳେବେଳେ ଏକା ହେଇଯାଇଥାଏ। ଯେତେବେଳେ ମଣିଷ ଅନ୍ୟ କାହାକୁ ଅସମ୍ମାନ ବା ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ ଯେ ସେତେବେଳେ ସେ ଅନ୍ୟ କାହାର ନୁହେଁ, ବରଂ ସ୍ୱୟଂ ନିଜର ଅସମ୍ମାନ କରୁଛି। ସିଏ ସେମିତି କରିବା ଦ୍ୱାରା ଅନ୍ୟର କ୍ଷତି ହେଉନାହିଁ, ସେ ନିଜର କ୍ଷତି କରୁଛି। ସେ ନିଜେ ହିଁ ତଳେ ପଡ଼ିଯାଉଛି। ଏଇଟା ମଣିଷ ବୁଝିପାରେ ନାହିଁ। ନିଜର ଆତ୍ମବିଶ୍ୱାସକୁ ସବୁବେଳେ ସୁଦୃଢ଼ କରନ୍ତୁ, କାହିଁକିନା ଆତ୍ମବିଶ୍ୱାସ ସୁଦୃଢ଼ ଥିଲେ ଉଚ୍ଚ ଉଚ୍ଚ ସ୍ଥାନରେ ଲୋକମାନେ ମଧ୍ୟ ଆପଣଙ୍କ ଆଗରେ ହାର ମାନିବାକୁ ବାଧ୍ୟ ହେବେ। ଅଭାବ ଜୀବନର ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ ତ ଆଉ କାହାର ଧନ, ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜୀବନକୁ ଜିତିପାରିଲା। କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳିବା ପାଇଁ ବାଧ୍ୟ କରିଦେଇଥାନ୍ତି। କାରଣ ପ୍ରତ୍ୟେକ ମଣିଷ କେହି କାହା ଇଚ୍ଛାରେ ବଦଳନ୍ତିନି। ମନେ ରଖନ୍ତୁ, କେବେ କାହାକୁ ବିଶ୍ୱାସ କରି ନିଜ ଦୁର୍ବଳତାକୁ କୁହନ୍ତୁ ନାହିଁ, କାହିଁକିନା ସମୟ ଆସିଲେ ସେ ବ୍ୟକ୍ତି ହିଁ ପ୍ରଥମେ ତୁମ ଦୁର୍ବଳତାର ଫାଇଦା ଉଠେଇବ। ସେଥିପାଇଁ କାହାକୁ ନିଜର ଭାବି ସବୁକିଛି କୁହନ୍ତୁନି। ସୁନ୍ଦର କଥାଟି। ମାନ କି ନ ମାନ, ଏହା ହିଁ ସତ୍ୟ କଥା ହୋଇଥାଏ। ଡର ଲାଗେ ସେଇ ଲୋକଙ୍କ ଉପରେ ଯିଏ ବାରମ୍ବାର ଧୋକା ଦେଇ ସାରି ପୁଣି ଥରେ କହନ୍ତି, ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି, ମୁଁ କେବେ ତୁମକୁ ଧୋକା ଦେବିନି। ତେବେ ତୁମଠାରୁ ଅଧିକ ମୂର୍ଖ ଆଉ କେହି ନାହାନ୍ତି। କାରଣ ଈଶ୍ୱର ସେଇ ସମୟର ସୁଖ ଛଡ଼େଇ ନିଅନ୍ତି, ଯେବେ ସୁଖ ପାଇଁ ତୁମେ ଅଧିକ ବ୍ୟାକୁଳ ହୋଇଥାଅ। ଯଦି ତୁମେ କାହାକୁ ଦୁଃଖ ଦେଇ ସୁଖର ଅପେକ୍ଷା ରଖିଛ, ସିଏ ନୁହେଁ ଯେ ଆମ କଥା ଶୁଣି ଆଉ କାହା ପାଖରେ କହିଦେଇଥାଏ। ନିଜର ତ ପ୍ରକୃତିରେ ସିଏ ହିଁ ହୋଇଥାଏ ଯାହାକୁ ଆମେ ମନ ଖୋଲି ମନ କଥା ବାଣ୍ଟିଥାଉ। ନହେଲେ ଦୁନିଆରେ ସମସ୍ତେ ନିଜର ହେବାର ଛଳନା ହିଁ କରିଥାନ୍ତି। କାରଣ କର୍ମ ହିଁ ଏକମାତ୍ର ଚାବିକାଠି ହୋଇଥାଏ, ଯାହା ସାହାଯ୍ୟରେ ଭାଗ୍ୟରେ ସବୁ ତାଲାକୁ ଖୋଲାଯାଇପାରିବ। ଆପଣଙ୍କ ଜୀବନରେ କିଛି ବି କରନ୍ତୁ, କିନ୍ତୁ ଭାଗ୍ୟକୁ ଦୋଷ ଦେଇ କର୍ମକୁ ଅବହେଳା କରନ୍ତୁ ନାହିଁ। କାରଣ ଆପଣ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ, ଯାହା ତାକୁ ପଚାରୁ ପଚାରୁ ଧନ ଦେଇ ବି ମିଳିପାରିନଥାଏ। ସେଥିପାଇଁ ସମୟକୁ ଧନ ପଛରେ ନୁହେଁ, ବରଂ ଧର୍ମ ପଛରେ ଉପଯୋଗ କରିବା ଦରକାର। ଆଉ ଯେବେ ଶେଷ ସମୟ ଆସେ, ସେ କେବଳ ଶାନ୍ତି ହିଁ ଖୋଜିଥାଏ। ମଣିଷ ଧନ ପଛରେ ସେ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯାଏ, ଯେଉଁ ପର୍ଯ୍ୟନ୍ତ ତା ପାଖରେ ଜୀବନ ଥାଏ। କାରଣ ଏଠି ମଣିଷ ଆଖିରେ ଲୁହ ବି ବାହାନା ରୂପକ ହୋଇଥାଏ। ନିଜ ଦୁଃଖ କେବଳ ତାକୁ ଜଣାଅ ଯିଏ ତୁମକୁ ବୁଝିପାରୁଥିବ। ଆଜିକାଲି ସମ୍ପର୍କ ଭିତରେ ସବୁଠାରୁ ବିପଦପୂର୍ଣ୍ଣ ସିଏ ହୋଇଥାନ୍ତି, ଯିଏ ନିଜ ଲୋକଙ୍କ ବିଷୟରେ କାନରେ ବିଷ ଭରିଥାନ୍ତି। ଧୋକେବାଜ ଲୋକଙ୍କର ଗୋଟିଏ ଭଲ ଗୁଣ ଥାଏ କି ସେମାନେ ପ୍ରଥମେ ମିଠା କଥା କହିଥାନ୍ତି। କିନ୍ତୁ ମଣିଷ ଭଲ ପାଏ ଟଙ୍କାକୁ ଏବଂ ବ୍ୟବହାର କରେ ମଣିଷକୁ। ଭଗବାନ ମଣିଷ ତିଆରି କରିଛନ୍ତି ଭଲ ପାଇବା ପାଇଁ ଆଉ ଟଙ୍କା ବ୍ୟବହାର ପାଇଁ। କିନ୍ତୁ ଲୋକ ଏଠି ଟଙ୍କାକୁ ଲୋକଙ୍କୁ ବ୍ୟବହାର କରନ୍ତି, ମଣିଷକୁ ତିଆରି କରନ୍ତି ଜୀବନରେ। ସେଥିପାଇଁ ଆପଣ କେବେ ବି କାହାକୁ ଭରସା କରିବା ଆଗରୁ ଭାବନ୍ତୁ, ତାପରେ ହିଁ ଭରସା କରନ୍ତୁ। ଶାନ୍ତି ହେଉଛି ଜୀବନର ସବୁଠାରୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିଥାଏ। ଭୁଲ କରିନଥିବା ଜାଗାରେ ମୁଣ୍ଡ ତଳକୁ କରନି, ଆଉ ବିଶ୍ୱାସ ନଥିବା ଜାଗାରେ ପ୍ରମାଣ ଦେବା ପାଇଁ ଚେଷ୍ଟା କରନି। ଯେଉଁ ଖାତାଟିରେ ସବୁ ବହି ଗୁଡ଼ିକ ସମ୍ଭାଳିବାର ଦାୟିତ୍ୱ ଓ ନିଭାଇବାର କ୍ଷମତା ଥାଏ, ପ୍ରାୟତଃ ସେଇ ଖାତାଟି ରଫ୍ ଖାତାରେ ପରିଣତ ହୋଇଯାଏ। ସେଥିପାଇଁ ଜୀବନର ପୃଷ୍ଠାକୁ ଏମିତି କରିଦିଅନ୍ତୁ। ଏହା ନିରାଟ ସତ୍ୟ ଯେ ସବୁବେଳେ ଚେଷ୍ଟା କରୁଥିବା ଲୋକ ଜୀବନରେ କେବେ ବି ହାରି ନଥାଏ, ଆଉ ଅନ୍ୟକୁ ଦେଖି ଈର୍ଷା କରୁଥିବା ଲୋକ ତା ଜୀବନରେ କେବେ ସଫଳତା ପାଇନଥାଏ। ସେଥିପାଇଁ ଅନ୍ୟକୁ ଈର୍ଷା କରିବା ଛାଡ଼ି ଦିଅନ୍ତୁ, ନିଜେ କେମିତି ଉପରକୁ ଉଠିବେ ସେଇ ବିଷୟରେ ଭାବନ୍ତୁ। ସମୟ ସବୁବେଳେ ଆମ ସାଥିରେ ଥାଏ, ସେ ଭଲ କି ଖରାପ ଏହା ଆମ କର୍ମ ନିର୍ଦ୍ଧାରିତ କରେ। ଦୁନିଆ ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା କଥା, କାରଣ ଜହ୍ନକୁ ପାଇପାରିବାନି ହେଲେ ଆକାଶ ଯାଏଁ ପହଞ୍ଚି ତ ପାରିବା। ଡେରି ହେଲେ ବି ସବୁକିଛି ମିଳିବ ଯାହା ତୁମେ ଚାହୁଁଛ, ନିଶ୍ଚୟ ମିଳିବ, ବିଶ୍ୱାସ ରଖ। ଦିନେ ଖରା ହୋଇଥାଏ, ହେଲେ ଜୀବନ ନୁହେଁ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି, ପରିସ୍ଥିତି ମଣିଷକୁ ଦୁର୍ବଳ ବନେଇ ଦିଏ, ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠେଇ ନିଅନ୍ତି। ରାଗ ଛାଡ଼ି କାନ୍ଦି ନିଅନ୍ତୁ, କାରଣ ରାଗ ଜୀବନକୁ ନଷ୍ଟ କରିଦିଏ, କିନ୍ତୁ ଲୁହ ଜୀବନକୁ ସୁଧରାଇ ଦିଏ। ଜୀବନରେ ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମୌକା ଦେଇଥାଏ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ। ସେଥିପାଇଁ।